ସାମ୍ବାଦିକଙ୍କ ଉପରେ ନେପାଳୀ ମାଡ଼ ଦରକାର ବୋଲି ମନ୍ମଥ ରାଉତଙ୍କ ମନ୍ତବ୍ୟକୁ ବିରୋଧ। ଆମସ୍ବର ସଂଗଠନ ଏହି ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛି। ମନ୍ମଥ ରାଉତଙ୍କ ଭଳି ଜଣେ ନେତାଙ୍କ ମୁହଁରେ ଏଭଳି କଥା ଶୋଭା ପାଉନାହିଁ ବୋଲି ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସାମ୍ବାଦିକମାନେ ସ୍ପାଏ କ୍ୟାମେରା ବ୍ୟବହାର କରିବା ଉପରେ ଏହି ମନ୍ତବ୍ୟ ଦେଇଥିଲେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ଯାହାକୁ ନିନ୍ଦା କରିବା ସହିତ ନେପାଳୀ ମାଡ଼ଠୁ ସାମ୍ବାଦିକଙ୍କ କଲମ ଆହୁରି ଶକ୍ତିଶାଳୀ ବୋଲି ଆମସ୍ବର ପକ୍ଷରୁ କୁହାଯାଇଛି।
ସେ ଜଣେ ଲୋକ ପ୍ରତିନିଧି, ଭୁବନେଶ୍ୱରର MP ପାଇଁ ସେ ଲଢ଼ିଥିଲେ। ତେଣୁ ତାଙ୍କର ମିନିମମ୍ ଗୋଟେ ନଲେଜ ରହିବା କଥା ଯେ ଗୋଟେ ରାଜନୈତିକ ଲୋକ ଜଣେ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ କେମିତି କେଉଁ ପ୍ରକାରର କଥା କହିବା ଦରକାର। ଆଉ ସିଏ ବୋଧହୁଏ ଭୁଲି ଯାଇଛନ୍ତି, ସାମ୍ବାଦିକମାନଙ୍କ ହାତରେ ଯେଉଁ କଲମଟି ଥାଏ ସେ ନେପାଳୀ ମାଡ଼ ଠାରୁ ଆହୁରି ଷ୍ଟ୍ରଙ୍ଗର ଦ୍ୟାନ୍।